ପ୍ରିୟ ଭକ୍ତଗଣ, ଯେଉଁମାନେ କି ପୂଜା ଘରେ ଜଳୁଥିବା ଦୀପ ଏବଂ ଘଣ୍ଟିକୁ ବାରମ୍ବାର ପ୍ରତ୍ୟେକ ଦିନ ଧୋଇଥାନ୍ତି, ସେମାନେ ମନ ଦେଇ ଏହି ଭିଡ଼ିଓଟିକୁ ଦେଖନ୍ତୁ, ନଚେତ୍ ଆପଣଙ୍କ ଘର ବର୍ବାଦ ହେଇଯିବ ଏବଂ ଘରେ ଧନର ଅଭାବ ଦେଖାଦେବ। ଭକ୍ତଗଣ, ଜୀବନରେ ଆପଣ ଯେତେ ବି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନା କାହିଁକି, ଆପଣ ଗୋଟିଏ କଥାକୁ କେବେ ବି ଭୁଲନ୍ତୁ ନାହିଁ। ଘଣ୍ଟ, ଘଣ୍ଟି ଏବଂ ପୂଜା ଘରେ ଦୀପ ବୁଲେଇବାର ଭୁଲ ଆପଣ କେବେ ବି କରନ୍ତୁ ନାହିଁ। ଏହା ଆପଣଙ୍କ ଭାଗ୍ୟକୁ ଖରାପ କରିପାରେ। ଆଉ ହଁ, ଆମ ଉପରେ ଏମିତି ଦୁର୍ଭାଗ୍ୟ ଆସି ପହଞ୍ଚିଯାଏ ଯେ ସେଠାରୁ ମୁକୁଳିବା ଅସମ୍ଭବ ହୋଇଯାଏ। ଘରେ ସମୃଦ୍ଧି ପ୍ରାପ୍ତ ହେଉଥିବା ବ୍ୟକ୍ତିଙ୍କୁ ସମୃଦ୍ଧି ବନ୍ଦ ହୋଇଯାଏ ଏବଂ ଘରକୁ ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ହଁ ଭକ୍ତଗଣ, ଆପଣମାନେ ଯଦି ଏହି ଭୁଲ ଗୁଡ଼ିକ କରୁଛନ୍ତି, ତେବେ ଆପଣଙ୍କ ଘରେ ଐଶ୍ୱର୍ଯ୍ୟ ଶକ୍ତି ଅର୍ଥାତ୍ ଧନ ଆସିବାର ବାଟରେ ବାଧାପ୍ରାପ୍ତ ହୋଇଥାଏ ଏବଂ ସଫଳତା ମଧ୍ୟ ଦୂରରୁ ହିଁ ରହିଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ପୂଜା ଘର ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ଗୁପ୍ତ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖକୁ ଯିବା ପାଇଁ ଯାଉଛି। ଆଉ ହଁ ଦର୍ଶକ ବନ୍ଧୁ, ଯାହାକୁ ଶୁଣିବା ପରେ ଆପଣ କହିବେ ଯେ ଯାହା ହଉ ଗୁରୁଜୀ, ଆପଣ ଆମର ଶୋଇଥିବା ଚେତନାଶୀଳକୁ ଆପଣ ଜାଗ୍ରତ କରିଛନ୍ତି। ଏଣୁ ଭକ୍ତଗଣ, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଯଦି ଆପଣମାନେ ଦୈନନ୍ଦିନ ପୂଜାରେ ଯଦି ଏହି ଭୁଲ ଗୁଡ଼ିକୁ କରୁଛନ୍ତି, ତେବେ ଏହିସବୁ ସମସ୍ୟା ଆସିବ ଯାହାକୁ ଆପଣ ସମ୍ମୁଖୀନ କରିବାକୁ ସକ୍ଷମ ହୋଇପାରିବେ ନାହିଁ। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଘଣ୍ଟ କେତେବେଳେ ବଜାଇବା ଉଚିତ, ସକାଳେ ନା ସନ୍ଧ୍ୟାବେଳେ, ଆଉ ଶଙ୍ଖକୁ କେତେବେଳେ ଫୁଙ୍କିବେ, କେମିତି ଫୁଙ୍କିବେ, ଆଉ ଶଙ୍ଖ ଫୁଙ୍କିବା ପରେ କେଉଁ ମନ୍ତ୍ର ଜପ କରିବା ଉଚିତ, ଆଉ କ'ଣ ଦୀପକୁ ଧୋଇବା ଉଚିତ, ଆଉ ହଁ ପୂଜା ଘରେ କେତୋଟି ମୂର୍ତ୍ତି ରଖିବା ଉଚିତ। ଏହି 7 8ଟି ପ୍ରଶ୍ନର ଉତ୍ତର ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓଟି ହେବା ପାଇଁ ଯାଉଛି। ଆପଣ ଭାବୁଥିବେ ଯେ ଏଇ 7 8ଟି ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ ନୁହେଁ। ନାହିଁ ଆଜ୍ଞା, ଆପଣ ଏମିତି ଭାବୁଥିଲେ ଭୁଲ ଭାବୁଛନ୍ତି। ଯଦି ଆପଣ ଏମିତି କରୁଛନ୍ତି, ଏହି ଭୁଲ କାର୍ଯ୍ୟଗୁଡ଼ିକୁ କରୁଛନ୍ତି ଆପଣଙ୍କ ଦୈନନ୍ଦିନ ଜୀବନରେ, ତେବେ ଏହା ଆପଣଙ୍କର ସିଧାସଳଖ ଭାଗ୍ୟ ଉପରେ ପ୍ରଭାବ ପଡ଼ିଥାଏ। ଆଉ ହଁ, ଆପଣମାନେ ପ୍ରତ୍ୟେକ ଦିନ ତ ପୂଜା କରନ୍ତି। ଆପଣମାନେ ଭାବୁଥିବେ ମୁଁ ତ ପୂଜା କରୁଛି, ଦୈନନ୍ଦିନ ପୂଜା କରିବାର ଫଳ ତ କାହିଁ ମୋତେ ପ୍ରାପ୍ତ ହେଉନାହିଁ। ସେ ସବୁ କିଛି ବିଷୟର ପ୍ରଶ୍ନର ଉତ୍ତର ଆଜିର ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ସହିତ ଆପଣଙ୍କ ପାଖକୁ ଯିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ପୂଜା ହେଉଛି ଆମ ଜୀବନରେ, ପ୍ରତ୍ୟେକ ମଣିଷଙ୍କ ଜୀବନରେ ଏକ ଅବିଚ୍ଛେଦ୍ୟ ଅଂଶ। ଆଉ ହଁ ଦର୍ଶକ ବନ୍ଧୁ, ସମସ୍ତେ କେଉଁ ଦେବାଦେବୀଙ୍କୁ ତ ନିଶ୍ଚିନ୍ତ ପୂଜା କରନ୍ତି। କିଏ ଦେବତାଙ୍କୁ ପୂଜା କରନ୍ତି ତ କିଏ ଦେବୀଙ୍କୁ ମଧ୍ୟ ପୂଜା କରନ୍ତି। ଆଉ ସେଇ ପୂଜାର ମଧ୍ୟ ଫଳ ସ୍ୱରୂପ ସେମାନଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହୋଇଥାଏ। ଆଉ ଆପଣ କ'ଣ ଜାଣିଛନ୍ତି କି ସେହି ଛୋଟିଆ ଭୁଲଟିଏ ଆପଣଙ୍କର ସେଇ ଫଳ ସ୍ୱରୂପ ପ୍ରାପ୍ତିକୁ ବାଧାପ୍ରାପ୍ତ କରିଥାଏ? ଆଉ ଏଇ ଭୁଲ ଗୁଡ଼ିକ ଏତେ ଛୋଟ ମନେ ହୁଏ କି ଆମେ ସେଗୁଡ଼ିକୁ ଅଣଦେଖା କରିଦେଉ, କିନ୍ତୁ ଶାସ୍ତ୍ର ପ୍ରମାଣ ସହିତ କହିଛି, ଯଦି ଆପଣମାନେ ଏହି ଭୁଲ ଗୁଡ଼ିକୁ କରୁଛନ୍ତି, ତେବେ ଏହା ସିଧାସଳଖ ଆପଣଙ୍କ ଭାଗ୍ୟ ଉପରେ ହିଁ ପ୍ରଭାବ ପକାଇଥାଏ। ଯଦି ଆପଣମାନେ ଏହା ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ରୂପରେ ଦେଖନ୍ତୁ ଏବଂ ଆପଣ ଜାଣନ୍ତୁ। ଆପଣମାନେ ତ ଘଣ୍ଟି ଦୈନନ୍ଦିନ ପୂଜା କଲାବେଳେ ବଜାଉଥିବେ, କିନ୍ତୁ ଏହାକୁ କେତେବେଳେ ଆଉ କେତେ ଥର ବଜାଇବା ଉଚିତ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ ସନ୍ଧ୍ୟା ପ୍ରାର୍ଥନା ସମୟରେ ଆପଣମାନେ ଘଣ୍ଟି ବଜାଇବା ଉଚିତ କି ନୁହେଁ, ଏହି ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ଏହି ଭିଡ଼ିଓରେ ହିଁ ପାଇବେ। କେତେକ ବ୍ୟଙ୍ଗାତ୍ମକ କଥା ଆଉ ଅସମ୍ପୂର୍ଣ୍ଣ ସୂଚନା ହିଁ ଆପଣଙ୍କ ଜୀବନରେ ସିଧାସଳଖ ପ୍ରଭାବ ପକାଇଥାଏ। ସେଇଥିପାଇଁ କହୁଛି ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ କରୁଥିବା ଦୈନନ୍ଦିନ ଜୀବନରେ ପୂଜାକୁ ନିଜ ଜୀବନରେ ହିଁ ଆପଣାନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, କିଛି ବ୍ୟକ୍ତି, କିଛି ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ଅଧା ଅଧା ଭିଡ଼ିଓ ଦେଖୁଛନ୍ତି, ସ୍କିପ୍ କରିଦେଇ ପଳାଉଛନ୍ତି, କିନ୍ତୁ ପରେ ସେମାନେ କମେଣ୍ଟ ବକ୍ସରେ ଲେଖୁଛନ୍ତି କି ଗୁରୁଜୀ, ମୁଁ ମାନେ ଏଇ କାର୍ଯ୍ୟଟିକୁ କଲି, କାହିଁକି ସଫଳତା ପାଇପାରିଲି ନାହିଁ। ମୁଁ ସେଇମାନଙ୍କୁ ଖାସ୍ କହିବି ଯେଉଁମାନେ କି ଆପଣ ଅଧା ଅଧା ଭିଡ଼ିଓ, ଅସମ୍ପୂର୍ଣ୍ଣ ଜ୍ଞାନ ଆଉ ଆମ ଜୀବନରେ କ'ଣ ପ୍ରଭାବ ପକାଇଥାଏ ଆପଣମାନେ ଭଲ ଭାବରେ ଜାଣନ୍ତି। ସେଇଥିପାଇଁ ତ ମୁଁ କହୁଛି, ତତ୍ତ୍ୱକୁ ସବୁବେଳେ ବୁଝନ୍ତୁ ଏବଂ ଶାସ୍ତ୍ରବିତ୍ ଆଚରଣ କରନ୍ତୁ। ଶାସ୍ତ୍ର କ'ଣ କହିଛି ଆପଣ ସେଇ କଥାଟିକୁ ମାନନ୍ତୁ। ଦର୍ଶକ ବନ୍ଧୁ, ଆଜିକାଲିକା ତ ସମସ୍ତେ ପିତ୍ତଳ ଦୀପ ହିଁ ଜାଳୁଛନ୍ତି, କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ମାଟି ଦୀପର ବିଶେଷତା କ'ଣ? ଏହି ମାଟି ଦୀପଟି ଯଦି ଆପଣ ଲଗାଉଛନ୍ତି, ମାଟି ଦୀପରେ ଯଦି ବଳିତା ଦେଇ ଆପଣ ପ୍ରଭୁଙ୍କ ପାଖରେ ଏକ ଦୀପକୁ ପ୍ରଜ୍ୱଳନ କରୁଛନ୍ତି, ଏହା ଆପଣଙ୍କର ଐଶ୍ୱର୍ଯ୍ୟ, ଧନ ଧାନ୍ୟ ତଥା ସାମାଜିକ ପ୍ରତିଷ୍ଠା ଆଣିବାରେ ସାହାଯ୍ୟ କରିଥାଏ ଏବଂ ମା ଲକ୍ଷ୍ମୀଙ୍କର ସ୍ୱୟଂ ଆଗମନକୁ ତାହା କ'ଣ କରିଥାଏ? ସହଜ ପ୍ରାପ୍ତ କରିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ମାଟି ଦୀପଟିଏ ପ୍ରଭୁଙ୍କ ପାଖରେ ପ୍ରଜ୍ୱଳନ କରୁଛନ୍ତି, ତେବେ ଏହା ସିଧାସଳଖ ଆପଣଙ୍କ ଭାଗ୍ୟ ଉପରେ ହିଁ ପ୍ରଭାବ ପକାଇଥାଏ। ଆଉ ଆପଣଙ୍କର ଭାଗ୍ୟରେ ଥିବା ନବଗ୍ରହ ଜନିତ ପୀଡ଼ା ତଥା ସମସ୍ତ ବାଧାପ୍ରାପ୍ତକୁ ଏହା ଖଣ୍ଡନ କରିଥାଏ ଆଉ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆସିବାର ପଥକୁ ମଧ୍ୟ ସୁଗମ କରିଥାଏ। କିନ୍ତୁ ଦର୍ଶକ ବନ୍ଧୁ, କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ମାଟି ଦୀପ ଥରେ ବ୍ୟବହାର କରିସାରିଲା ପରେ ତାକୁ ପୁନର୍ବାର ବ୍ୟବହାର କରନ୍ତି, କିନ୍ତୁ ଏହା ଶାସ୍ତ୍ର ବିରୋଧ ଅଟେ। ଶାସ୍ତ୍ର ଏହାକୁ କଡ଼ା ବିରୋଧ କରୁଛି। ଯଦି ଆପଣ ଥରେ ମାଟି ଦୀପକୁ ପ୍ରଜ୍ୱଳନ କରିସାରିଛନ୍ତି, ତେବେ ପୁନଃ ଦ୍ୱିତୀୟ ଥର ଆପଣ ତାକୁ ପ୍ରଜ୍ୱଳନ କରିପାରିବେ ନାହିଁ। ଆଉ ହଁ ଦର୍ଶକ ବନ୍ଧୁ, ଆଜିକାଲିକା ସମସ୍ତେ ତ ପିତ୍ତଳ ଦୀପରେ ହିଁ ଜାଳୁଛନ୍ତି, ପ୍ରଜ୍ୱଳନ କରୁଛନ୍ତି ପ୍ରଦୀପଟିଏ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଖାଲି ତ ଜଳେଇ ଦେଲେ ହେବ ନାହିଁ, ଏହାକୁ ଶୁଦ୍ଧ କରିବା ଅନିବାର୍ଯ୍ୟ ଅଟେ। ତେଣୁ ଏଗୁଡ଼ିକୁ ପ୍ରତ୍ୟେକ ଦିନ ଆପଣ ଧୋଇବା ଉଚିତ। କେଉଁଥିରେ? ଖାଲି ଜଳରେ ନୁହଁ ଆଜ୍ଞା, ଏଇଠି ତ ଭୁଲ କରୁଛନ୍ତି। ଆପଣମାନେ ଗଙ୍ଗା ଜଳରେ ହିଁ ଧୋଇବେ। ଆପଣ ଭାବୁଥିବେ, ଗଙ୍ଗା ଜଳରେ ପ୍ରତ୍ୟେକ ଦିନ ଧୋଇଲେ ଗଙ୍ଗା ଜଳ ଆମେ ଆଣିବୁ କେଉଁଠୁ? ଆପଣ କିଛି ବାଲ୍ଟିରେ ଜଳ ନେଇ ଆସନ୍ତୁ, ସେଥିରେ ଗଙ୍ଗା ଜଳକୁ ମିଶାଇ ଦେଲେ ସିଏ ଶୁଦ୍ଧତା ହେଇଯିବ। ଆଉ ସେହି ଜଳରେ ହିଁ ଆପଣ ଦୀପଟିଏ ଧୋଇ ଦିଅନ୍ତୁ। ପୁନର୍ବାର ଯେତେବେଳେ ଆପଣ ଠାକୁରଙ୍କ ପାଖରେ ସେଇ ଦୀପଟି ପ୍ରଜ୍ୱଳନ କରିବେ, ଦେଖିବେ ଆପଣଙ୍କର ଧନ ଧାନ୍ୟ ସମାଜରେ ପ୍ରତିଷ୍ଠା ଧୀରେ ଧୀରେ ବଢ଼ିବାକୁ ହିଁ ଲାଗିବ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଘର ଏବଂ ମନ୍ଦିରର ଘଣ୍ଟି ପାଖକୁ ଯିବା। ପିତ୍ତଳ ଘଣ୍ଟିର ଶବ୍ଦ ଘରେ ଥିବା ନକାରାତ୍ମକତାକୁ ଦୂର କରିଦିଏ ଏବଂ ସକାରାତ୍ମକତା ଭାବକୁ ତାହା ବୃଦ୍ଧି କରିଥାଏ। ତଥାପି ଭକ୍ତମାନେ, ଆପଣମାନେ ଜାଣି ରଖନ୍ତୁ, ଏହାକୁ କଦାପି ଆପଣ ଦକ୍ଷିଣ ଭାଗରେ ରଖନ୍ତୁ ନାହିଁ। ଏହାକୁ ଅଶୁଭ ବୋଲି ବିବେଚନା କରାଯାଏ। ଆଉ ହଁ ଦର୍ଶକ ବନ୍ଧୁ, ସବୁଠାରୁ ଶୁଭ ଘଣ୍ଟି ହେଉଛି ଗରୁଡ଼ ଖୋଦିତ ଘଣ୍ଟି। ଏହାକୁ ଗରୁଡ଼ ଘଣ୍ଟି କୁହାଯାଏ। ଏହାକୁ ଅତ୍ୟନ୍ତ ପବିତ୍ରର ମାନ୍ୟତା ମଧ୍ୟ ଦିଆଯାଇଅଛି। ଏବେ ପ୍ରଶ୍ନ ଉଠେ, ଘଣ୍ଟିକୁ କେତେ ଥର ବଜାଇବା ଉଚିତ? ଯଦି ଆପଣ ପ୍ରଭୁଙ୍କ ପାଖରେ ନୈବେଦ୍ୟଟିଏ ଦେଉଛନ୍ତି, ତାହାର ନିୟମ ହେଉଛି 5 ଥର ଆପଣ ଘଣ୍ଟିଟିଏ ବଜାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଆପଣଙ୍କର ନୈବେଦ୍ୟ ଗୁଡ଼ିକୁ ଶୀଘ୍ର ଗ୍ରହଣ କରିପାରିବେ। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ପୂଜା ସମୟରେ ଘଣ୍ଟିକୁ ଜୋରରେ ବଜାନ୍ତି, ଯାହା ଅନୁଚିତ। ଆପଣମାନେ ଘଣ୍ଟିକୁ ମଧ୍ୟମ ଧରଣର ବଜାଇ ଯେଉଁ ସମୟରେ ଯେତିକି ଥର ବଜାଇବା କଥା ସେତିକି ହିଁ ବଜାନ୍ତୁ। ଅନ୍ୟ ସମୟରେ ଘଣ୍ଟିକୁ 3 ଥର ବଜାଇବା ହିଁ ଉପଯୁକ୍ତ, ଯାହାକି ଶାସ୍ତ୍ରୋକ୍ତ ପ୍ରମାଣ ମିଳିଥାଏ। ଆଉ ସବୁବେଳେ ଘଣ୍ଟିକୁ ବାମ ହାତରେ ହିଁ ବଜାନ୍ତୁ। ଆପଣ ଯଦି ବାମ ହାତରେ ବଜାଇ, ହଁ, ବାମ ହାତରେ ତ ବଜାଇବେ ନିଶ୍ଚିନ୍ତ ରୂପରେ, କିନ୍ତୁ ତାକୁ ଧରିବାର ମଧ୍ୟ ନିୟମ ଅଛି ଆଜ୍ଞା। ଆପଣଙ୍କର ଯେଉଁ ତିନି ଆଙ୍ଗୁଠି, ତିନି ଆଙ୍ଗୁଠିରେ ହିଁ ଆପଣ ଘଣ୍ଟିକୁ ଧରିବେ। ପାଞ୍ଚଟା ଆଙ୍ଗୁଠି କେବେ ଲଗାଇବେ ନାହିଁ। ତିନି ଆଙ୍ଗୁଠିକୁ ଧରି ଆପଣମାନେ ଘଣ୍ଟିଟିକୁ ତିନି ଥର ହିଁ ବଜାଇବେ। ମନେ ରଖନ୍ତୁ, କେବଳ ସକାଳ ପ୍ରାର୍ଥନା ସମୟରେ ହିଁ ଘଣ୍ଟି ବଜାଇବା ଶୁଭ ବୋଲି ବିବେଚନା କରାଯାଏ। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସନ୍ଧ୍ୟା ପ୍ରାର୍ଥନା କଲା ସମୟରେ ଘଣ୍ଟିକୁ ବଜାଇଥାନ୍ତି, ଯାହାକି ସମ୍ପୂର୍ଣ୍ଣ ଅନୁଚିତ ଆଜ୍ଞା। ଆପଣ ସନ୍ଧ୍ୟା ପ୍ରାର୍ଥନା କଲାବେଳେ କେବେ ବି ଘଣ୍ଟିକୁ ବଜାନ୍ତୁ ନାହିଁ, କାରଣ ଶାସ୍ତ୍ରରେ ଏହାକୁ ଅନୁପଯୋଗ ବୋଲି ବିବେଚନା କରାଯାଇଛି। ଏହି ନିୟମ ଗୁଡ଼ିକୁ ଆପଣ ଫଲୋ କରିବା ଦ୍ୱାରା ଆପଣଙ୍କ ପ୍ରାର୍ଥନାର ଫଳସ୍ୱରୂପ ଫଳଦାୟୀ ଏବଂ ଅତ୍ୟଧିକ ଚତୁର୍ବିଧ ଫଳ ପ୍ରଦାନକାରୀ ପାଇଁ ହେବ। ବନ୍ଧୁମାନେ, ଏହି ଛୋଟ ଜିନିଷ ଗୁଡ଼ିକୁ ଆପଣଙ୍କୁ ନଗଣ୍ୟ ବୋଲି ମନେ ହୁଏ, କିନ୍ତୁ ଏହା କରିବା ଶାସ୍ତ୍ରୋକ୍ତ ବିଧାନ ରହିଛି। ଆପଣମାନେ ଯଦି ଭୁଲ କରୁଛନ୍ତି, ତେବେ ଏହାଠାରୁ ଦୂରେଇ ରୁହନ୍ତୁ, କାହିଁକିନା ଏହା ସିଧା ଆପଣଙ୍କ ଭାଗ୍ୟ ଉପରେ ହିଁ ପ୍ରଭାବ ପକାଇଥାଏ। ଆଉ ହଁ ଦର୍ଶକ ବନ୍ଧୁ, କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଆପଣମାନେ ପୂଜା କରୁଛନ୍ତି, କିନ୍ତୁ ଆପଣମାନେ ଯେଉଁ ସମୟରେ ପୂଜା କରୁଛନ୍ତି, ଆପଣମାନେ ଜାଣିଛନ୍ତି କି ମୁଁ ଆପଣଙ୍କ ମୁଖ କେଉଁ ଦିଗକୁ ହେବା ଉଚିତ? ସଦାସର୍ବଦା ମନେ ରଖିଥିବେ ଦର୍ଶକ ବନ୍ଧୁ, ଆପଣଙ୍କ ମୁଖଟି ପୂର୍ବ ମୁଖ ହୋଇଥିବା ଆବଶ୍ୟକ। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ପୂଜା ଦୈନନ୍ଦିନ କରନ୍ତି ଏବଂ କେଉଁ ଦିଗକୁ ଚାହିଁ ପୂଜା କରନ୍ତି, ଆପଣମାନେ ଜାଣିଛନ୍ତି କି? ସର୍ବଦା ମନେ ରଖିଥିବେ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବ ଦିଗକୁ ଚାହିଁ ହିଁ ପୂଜା ପାଠ କରିବେ, ଯାହାକୁ ଶୁଭ ବୋଲି ବିବେଚନା କରାଯାଏ। ଆପଣମାନେ ଭାବୁଥିବେ କ'ଣ କେବଳ ପୂର୍ବ ଦିଗରେ ହିଁ ପୂଜା ହେଇପାରିବ, ମାନେ ପୂର୍ବ ଦିଗକୁ ଚାହିଁ ପୂଜା କରିପାରିବେ? ନା, କେବଳ ପୂର୍ବ ଦିଗ ହେଇପାରିବ, ପଶ୍ଚିମ ଦିଗ ମଧ୍ୟ ହେଇପାରିବ। ଆପଣମାନେ ପଶ୍ଚିମ ଦିଗକୁ ଚାହିଁ ମଧ୍ୟ ପୂଜା କରିପାରିବେ, କିନ୍ତୁ ପୂର୍ବ ଦିଗ ହିଁ ସବୁଠାରୁ ଶୁଭ ବୋଲି ମାନ୍ୟତା କରାଯାଇଅଛି। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଘରର ସିଢ଼ି ପାଖରେ ଏକ ପ୍ରାର୍ଥନା କୋଠରୀଟିଏ କରିଛନ୍ତି। ସେଠାରେ ଦୈନନ୍ଦିନ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି, ଯାହାକି ଶାସ୍ତ୍ରୋକ୍ତ ବିଧାନ ନୁହେଁ। ଏହା ସମ୍ପୂର୍ଣ୍ଣ ରୂପରେ ଅଶୁଭ ବୋଲି ମାନ୍ୟତା କରାଯାଇଛି। ଯଦି ଆପଣ ସିଢ଼ି ଘରେ କୌଣସି ଘରଟିଏ କରିଛନ୍ତି, ପ୍ରଭୁଙ୍କର ସ୍ଥାନ ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଅନୁପଯୋଗ୍ୟ, ଯାହାକି ନକାରାତ୍ମକତାକୁ ବୃଦ୍ଧି କରିଥାଏ। ପୂଜା କଲାବେଳେ ଏଇଟା ସବୁବେଳେ ମନେ ରଖିଥିବେ କି ଆପଣ ଯେଉଁ ଆସନରେ ବସିଛନ୍ତି, ଆପଣଙ୍କର ଆସନ ଠାରୁ ପ୍ରଭୁଙ୍କର ଆସନ ସର୍ବଦା ଉଚ୍ଚା ରହିବା ଆବଶ୍ୟକ। ପ୍ରିୟ ଭକ୍ତଗଣ, ଆପଣମାନଙ୍କ ପାଇଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମନେ ରଖିଥିବେ। ଆପଣଙ୍କର ପୂଜା ଘରେ ଆପଣ ଯେତେବେଳେ ସକାଳୁ ଫୁଲଟିଏ କାଢ଼ୁଛନ୍ତି ଆଉ ତାପରେ ପୂଜା କରୁଛନ୍ତି, କିନ୍ତୁ ଗୋଟେ କଥା ମନେ ରଖିଥିବେ, ଗୋଟିଏ ବି ପଚା ସଢ଼ା ଫୁଲ ପ୍ରଭୁଙ୍କ ଫଟୋ ନିକଟସ୍ଥ ହେଉ କିମ୍ବା କୌଣସି ସାନ୍ନିଧ୍ୟରେ ହେଉ, କୌଣସି ପଚା ଫୁଲ ଯେମିତି ରହିନଯାଏ। ଯଦି ଆପଣ କିଛି ଫୁଲ ରହିଯାଇଛି ପୂଜା କରୁଛନ୍ତି, ତେବେ ଏହା ଅଶୁଭତ୍ୱ ବୋଲି ମନାଯାଏ, ଯାହାକି ଶାସ୍ତ୍ରୋକ୍ତ ପ୍ରମାଣ ଦିଆଯାଇଛି। ସର୍ବଦା ପ୍ରଭୁଙ୍କୁ ସୁଗନ୍ଧିତ ଫୁଲ ହିଁ ଅର୍ପଣ କରନ୍ତୁ। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ପ୍ରଭୁଙ୍କ ପାଖରୁ ସେଇ ବାସି ଫୁଲ କାଢ଼ି ସାରିଲା ପରେ ଏଣେ ତେଣେ ଫିଙ୍ଗି ଦିଅନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ଭୁଲ। ତାକୁ ଆପଣ ଆଣିକି କ'ଣ କରନ୍ତୁ, ଗୋଟେ ମାଟିରେ ଖୋଳିକି କିଛି ଗାତ ଖୋଳି ସାରିଲା ପରେ ସେଇ ପଚା ଫୁଲ ଗୁଡ଼ିକୁ, ବାସି ଫୁଲ ଗୁଡ଼ିକୁ ସେଥିରେ ପକାଇ ପୋତି ଦିଅନ୍ତୁ, ଯାହାକି ସମ୍ପୂର୍ଣ୍ଣ ଶୁଭତ୍ୱ ବୋଲି ମନାଯାଇଥାଏ ଏବଂ ଆପଣଙ୍କ ଘରେ ଥିବା ବାସ୍ତୁ ଦୋଷକୁ ମଧ୍ୟ ଖଣ୍ଡନ କରିଥାଏ। ଆଉ ହଁ ଦର୍ଶକ ବନ୍ଧୁ, କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ପୂଜା କଲା ସମୟରେ କଳା ବସ୍ତ୍ରକୁ ପରିଧାନ କରି ପୂଜା କରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଅନିବାର୍ଯ୍ୟ। ଯଦି ଆପଣ ଏହା କରୁଛନ୍ତି, ତେବେ ଏହା ନିଶ୍ଚିନ୍ତ ରୂପରେ ମାତଙ୍ଗିନୀଙ୍କ ଶକ୍ତିକୁ ଜାଗ୍ରତ କରିଥାଏ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆପଣ ଏ ଭୁଲ କଦାପି କରନ୍ତୁ ନାହିଁ। ପୂଜା କଲା ସମୟରେ ଆପଣ ଲାଲ ବସ୍ତ୍ର କିମ୍ବା ପୀତ ବସ୍ତ୍ର, ଯାହାକୁ ହଳଦିଆ ବସ୍ତ୍ର ବୋଲି କୁହାଯାଏ, ତାକୁ ପିନ୍ଧି ପୂଜା କରନ୍ତୁ। ଆଉ ଅନ୍ୟ ବସ୍ତ୍ର, ଧଳା ବସ୍ତ୍ର ବି ମଧ୍ୟ ପିନ୍ଧି ପୂଜା କରିପାରିବେ, କିନ୍ତୁ ଏହି ଦୁଇ କଲର୍, ଯେଉଁଟାକି ଲାଲ ରଙ୍ଗ ଏବଂ ଆଉଟା ହେଉଛି ପୀତ ବସ୍ତ୍ର, ହଳଦିଆ ରଙ୍ଗର ବସ୍ତ୍ର, ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଘରର ପୂଜା ଘରେ ଆପଣମାନେ କେଉଁ ଜିନିଷକୁ ରଖିବା ଅନୁଚିତ। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ପୂଜା ଘରେ ଅନେକ ଗୁଡ଼ିଏ ଫଟୋ ରଖି ପୂଜା କରୁଛନ୍ତି, ଯାହାକି ଶାସ୍ତ୍ର ବିରୁଦ୍ଧ। ଆପଣମାନେ ଯଦି ଅଳ୍ପ ଗୋଟିଏ ମାତ୍ର ଯଦି ଫଟୋ ବି ରଖି ପୂଜା କରୁଛନ୍ତି, ସେଇ ଫଟୋରେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଆଉ ଯଦି ଆପଣ ପୁଳାଏ ଗୁଡ଼ିଏ ଫଟୋ ରଖି ପୂଜା କରୁଛନ୍ତି, ତେବେ ଏହା ଐଶ୍ୱର୍ଯ୍ୟ ଶକ୍ତିକୁ ବାଧାପ୍ରାପ୍ତ କରିଥାଏ, ଆପଣଙ୍କ ମନରେ ବିଚଳିତ ପ୍ରଦାନ କରିଥାଏ ଆଉ ପୂଜାର ପ୍ରଭାବକୁ ମଧ୍ୟ ହ୍ରାସ କରିପାରେ। ମୁଁ କେବଳ ଆପଣମାନଙ୍କୁ କହିବି, ପୂଜା ଘରେ କେବଳ ଗୋଟିଏ ଫଟୋ କିମ୍ବା ବିଗ୍ରହ ରଖି ପୂଜା ଅର୍ଚ୍ଚନା କରନ୍ତୁ। କାହିଁକି ନା ଏହା କରିବା ଦ୍ୱାରା ଆପଣଙ୍କ ଜୀବନଶୈଳୀରେ ଦେଖିବେ ପରିଣତ ହେଇଯିବ, ଭାଗ୍ୟ ଆପଣଙ୍କର ସାଥ ଦେବାକୁ ଲାଗିବ ଏବଂ ଆପଣମାନେ ଧୀରେ ଧୀରେ ସମାଜରେ ପ୍ରତିଷ୍ଠା ଲାଭ କରିବା ପାଇଁ ଲାଗିବେ। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଭଙ୍ଗା ବିଗ୍ରହ ଗୁଡ଼ିକୁ ତାଙ୍କ ନିଜ ପୂଜା ଘରେ ସ୍ଥାନ ଦେଇଛନ୍ତି, ଯାହାକି ଶାସ୍ତ୍ର ଏହାକୁ ବିରୋଧ କରେ। ଯଦି ଆପଣ ଏହା କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ନେଗେଟିଭିଟିର ଆପଣ ଜାଲରେ ପଡ଼ିପାରନ୍ତି। ଶାସ୍ତ୍ରରେ ଅଛି, ଭଗ୍ନ ମୂର୍ତ୍ତି ନେଗେଟିଭିଟିକୁ ବୃଦ୍ଧି କରିଥାଏ। ଏବଂ ହଁ ଦର୍ଶକ ବନ୍ଧୁ, ଗୋମତୀ ଚକ୍ର ଏବଂ କିଛି ଜଳ ତାକୁ ଗୋଟିଏ ପାତ୍ରରେ ପ୍ରତ୍ୟେକ ଦିନ ରଖିସାରିଲା ପରେ ପ୍ରତ୍ୟେକ ଦିନ ସେଇ ପାଣିକୁ ଚେଞ୍ଜ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଏହା ସମ୍ପୂର୍ଣ୍ଣ ରୂପରେ ଭାଗ୍ୟକୁ ପରିବର୍ତ୍ତନ କରିଦେବ। ଆପଣମାନେ କରିକି ତ ଦେଖନ୍ତୁ। ଆଉ ପ୍ରତ୍ୟେକ ଦିନ ଆପଣ ଆପଣଙ୍କ ପୂଜା ଘରକୁ ସଫା ରଖନ୍ତୁ। ଯଦି ଆପଣ ମଇଳା କରୁଛନ୍ତି, ଏହା ନକାରାତ୍ମକ ଶକ୍ତିକୁ ବୃଦ୍ଧି କରିଥାଏ। ସେଥିପାଇଁ ମୁଁ କହୁଛି, ଆପଣମାନେ ଆପଣଙ୍କ ପୂଜା ଘରକୁ ପ୍ରତ୍ୟେକ ଦିନ ସଫା ରଖନ୍ତୁ, ଟିକେ ଗଙ୍ଗାଜଳ ପକାଇ ତାକୁ ପୋଛା ମାରନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥା ସର୍ବଦା ପାଇଁ ମନେ ରଖନ୍ତୁ, କେବେ ବି ଭଙ୍ଗା ଦୀପକୁ ଆପଣ ପ୍ରଭୁଙ୍କ ପାଖରେ ପ୍ରଜ୍ୱଳନ କରନ୍ତୁ ନାହିଁ। ଆଉ ହଁ ଦର୍ଶକ ବନ୍ଧୁ, ପୂଜା ସମୟରେ କେବେ ବି ହେଲେ ଦୁଇଟି ଦୀପ ଏକା ସଙ୍ଗରେ ଜଳାନ୍ତୁ ନାହିଁ। ବିଶେଷ କରି ମୁଁ ଏଇଠି ଦୃଢ଼ତା ସହିତ ଆପଣଙ୍କୁ କହୁଛି, କିଛି ବ୍ୟକ୍ତି ଅଛନ୍ତି ଗୋଟିଏ ଘିଅ ଦୀପ ଏବଂ ଗୋଟେ ତେଲ ଦୀପ ପ୍ରତ୍ୟେକ ଦିନ ପ୍ରଜ୍ୱଳନ କରିଥାନ୍ତି ଦୁଇଟି। ଏହା ସମ୍ପୂର୍ଣ୍ଣ ଅନୁଚିତ। ଏହାକୁ ଶାସ୍ତ୍ର ବାରଣ କରେ। କାହିଁକି ନା ତେଲ ଦୀପର ସ୍ୱତନ୍ତ୍ର ତାର ଉର୍ଜା ରହିଛି, ଘିଅ ଦୀପର ସ୍ୱତନ୍ତ୍ର ଉର୍ଜା ରହିଛି, ଯାହାକି ଆପଣଙ୍କ ଘରକୁ ଦାରିଦ୍ରତା ଆଣିବା ପାଇଁ ଏହା ସକ୍ଷମ। ତେଣୁ ଆପଣମାନେ ଏହାକୁ କଦାପି ଏ ଭୁଲ କରନ୍ତୁ ନାହିଁ ଏବଂ ଆପଣ କରୁଥିବା ପୂଜାର ଶକ୍ତିକୁ ମଧ୍ୟ ଏହା ହ୍ରାସ କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ବାମ ପଟେ ଘିଅ ଦୀପ, ଦକ୍ଷିଣ ପାର୍ଶ୍ୱରେ ତେଲ ଦୀପଟିଏ ରହିବା ଆବଶ୍ୟକ। ତଥାପି ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥାକୁ ମନେ ରଖନ୍ତୁ, କେବେ ବି ପଶ୍ଚିମ ଭାଗରେ ଦୀପକୁ ରଖନ୍ତୁ ନାହିଁ। ଦୀପ ପାଇଁ ସର୍ବଦା ଶାସ୍ତ୍ର କହିଥାଏ ଯେ ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ମୁଖ କରି ହିଁ ଦୀପ ରଖନ୍ତୁ, ଯାହାକୁ ଶାସ୍ତ୍ର ମାନ୍ୟତା ଦେଇଛି। ସକାଳେ ଯେଉଁ ସମୟରେ କି ସୂର୍ଯ୍ୟଦେବଙ୍କର ପ୍ରଥମ କିରଣ ଧରା ଉପରକୁ ସ୍ପର୍ଶ କରେ, ସେହି ସମୟରେ ଆପଣ କ'ଣ କରନ୍ତୁ, ପୂଜା ଘରେ ଦୀପଟିଏ ପ୍ରଦାନ କରନ୍ତୁ ଏବଂ ହାତ ଘଣ୍ଟି ବାମ ହାତରେ ଘଣ୍ଟି ଧରି ବଜେଇ ସେଇ ଦୀପଟିକୁ ପ୍ରଭୁଙ୍କ ସାମ୍ନାରେ ତିନିଥର ନିଶ୍ଚିନ୍ତ ବୁଲାନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କ ଘରକୁ ନକାରାତ୍ମକ ଶକ୍ତି କେବେ ବି ପ୍ରବେଶ କରିପାରିବ ନାହିଁ ଏବଂ ସକାରାତ୍ମକ ଶକ୍ତି ଆପଣଙ୍କ ଘରୁ ଉର୍ଜା ନେଇକି 100% ଆସିବ। ତେବେ ଆପଣମାନେ ଯଦି ଏହି ନିୟମ ଗୁଡ଼ିକୁ ପାଳନ କରୁଛନ୍ତି, ଦେଖିବେ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବିପୁଳ ପରିମାଣରେ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।